କେମିତି ଜୀବନ ବଞ୍ଚାଇ ବାହାରିବେ, ସେ ଭିତରେ ଅଗ୍ନିଶମ ବିଭାଗକୁ ନିହାତି ଭାବରେ ଚ୍ୟାଲେଞ୍ଜ ଥିଲା। ଆଉ ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ଦମକଳ ବାହିନୀର ବା ଅଗ୍ନିଶମ ବିଭାଗର ଯେଉଁ ଅଫିସର ମାନେ ଅଛନ୍ତି, କଳ୍ପନା ୟୁନିଟ୍ ଆଉ ଚନ୍ଦ୍ରଶେଖରପୁର unit deputy fire officer ମଧ୍ୟ ଅଛନ୍ତି। ଆଜ୍ଞା, କେତେବେଳେ ଆପଣ ଖବର ପାଇଲେ ଆଉ କେମିତି ଏ ନିଆଁ ଲିଭାଇବା ପାଇଁ ଯେଉଁ ବଡ଼ ମହଲା ଉପରୁ ଗୋଟେ ପ୍ଲାନ୍ କଲେ କମ୍ ସମୟ ଭିତରେ?
ଆମେ ଦେଖନ୍ତୁ, ଆମେ ଖବର ପାଇଲୁ ଆପ୍ରୋକ୍ସିମେଟଲି 6ଟା 20 ସମୟରେ, ଆପ୍ରୋକ୍ସିମେଟଲି 6ଟା 30 ସମୟରେ ଖବର ପାଇଲୁ ଯେ ଗୋଟେ ଆପଣଙ୍କର ପଟିଆ ଛକରେ ଗୋଟେ ଆପାର୍ଟମେଣ୍ଟ ନିଆଁ ଲାଗିଛି। ଇମିଡ଼ିଏଟ୍ ଆମର ନିୟରେଷ୍ଟ ଫାୟାର ଷ୍ଟେସନ୍ ହେଉଛି ସିଏସ୍ପୁର, ଆସିକିରି ରେସ୍ପନ୍ସ କରି ପହଞ୍ଚିଲେ ଓ ସେମାନେ ଯେତେବେଳେ ଆସିକିରି ପହଞ୍ଚି ଦେଖିଲେ ଯେ ସମ୍ପୂର୍ଣ୍ଣ ଭାବରେ ସେଇ ଫ୍ଲାଟ୍ଟି ଓ ପାଖାପାଖି ଦୁଇ ତିନିଟି ଫ୍ଲାଟ୍ ଧୂଆଁମୟ ହୋଇଯାଇଛି ଓ ଇମିଡ଼ିଏଟ୍ ସେମାନେ ସାଇମଲ୍ଟେନିୟସଲି ଲୋକମାନଙ୍କୁ ଏଭାକୁଏସନ୍ ଆରମ୍ଭ କରିଥିଲେ। ତା ସହିତ ଫାୟାର ଫାଇଟିଂ କରିଥିଲେ। ତାଙ୍କର ଯେଉଁ ଇଣ୍ଟରନାଲ୍ ଫାୟାର ଫାଇଟିଂ ସିଷ୍ଟମ୍ ଅଛି, ସେଇ ଇଣ୍ଟରନାଲ୍ ହାଇଡ୍ରେଣ୍ଟରୁ ବ୍ୟବହାର କରିକି ନିଆଁ ଲିଭାଇଥିଲେ। ଓ ଯେହେତୁ ଏଇଟା ଅଷ୍ଟମ ମହଲା ଥିଲା, ତେଣୁ ଲୋକମାନେ ମଧ୍ୟ, ଏଇଠିକାର ଅକୁପାଣ୍ଟ ଓ ବାହାର ଲୋକ ମଧ୍ୟ ବହୁତ ପାନିକ୍ ଅବସ୍ଥାରେ ଥିଲେ। କିନ୍ତୁ ଫାୟାର ସର୍ଭିସର ଇମିଡ଼ିଏଟ୍ ତୁରନ୍ତ ପ୍ରମ୍ପ୍ଟଲି ଆସି ପହଞ୍ଚିବା ଫଳରେ ସେମାନେ ନିଜ ଧୈର୍ଯ୍ୟ ପାଇଥିଲେ ଯେ ଫାୟାର ସର୍ଭିସ ଆସି ପହଞ୍ଚିଲେଣି ଓ ଇମିଡ଼ିଏଟ୍ ଲୋକମାନଙ୍କୁ ଏଭାକୁଏସନ୍ କରାଯାଇଥିଲା ଓ ଫାୟାର ଫାଇଟିଂ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଫାୟାର ସର୍ଭିସର ଯେଉଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଫଳରେ କୌଣସି ପ୍ରକାର ଜନଜୀବନ କ୍ଷତି ହୋଇନାହିଁ ଓ କେବଳ ନିଆଁଟା ମଧ୍ୟ କେବଳ ଗୋଟେ ଫ୍ଲାଟ୍ରେ ସୀମିତ ହୋଇ ରହିଅଛି ଆଉ ଅନ୍ୟ କୁଆଡ଼େ ବଢ଼ିବା ପାଇଁ ଦିଆଯାଇନଥିଲା।
ଆମେ ଖବର ନେବା। ଆଜ୍ଞା, ଯେତେବେଳେ ଆପଣଙ୍କ ଫାୟାର ଷ୍ଟେସନକୁ କଲ୍ ଆସିଲା, କେମିତି ସାଙ୍ଗେ ସାଙ୍ଗେ ମୁଭମେଣ୍ଟ କଲେ ଆଉ ଯେତେବେଳେ ଆପଣ ଟିମ୍ ଧରି ନିଆଁ ଲିଭାଉଥିଲେ, କେମିତି ଚ୍ୟାଲେଞ୍ଜକୁ ଆପଣ ଏଇଟା ଦେଖୁଥିଲେ?
ସଙ୍ଗେ ସଙ୍ଗେ ଆମକୁ 112ରୁ କନଫର୍ମ ଆସିଲା କି ଗୋଟେ ଫାୟାର ଇନସିଡେଣ୍ଟ ହେଇଛି। ତ ଆମେ ଆଉ ଲେଟ୍ ନ କରି ତୁରନ୍ତ ଆମେ ସ୍ପଟ୍କୁ ପଳେଇ ଆସିଥିଲୁ। ପ୍ରଥମେ ଆମେ ଇଭାକୁଏଟ୍ କରିଥିଲୁ ଲୋକମାନଙ୍କୁ, ଯେହେତୁ ଟିକେ ସ୍ମୋକ୍ ହେଇଯାଇଥିଲା। ଆଉ ତାପରେ ଆମେ ହସ୍ ଦ୍ୱାରା ପାଣି ପକାଇ ଫାୟାରକୁ କଣ୍ଟ୍ରୋଲ କରିଥିଲୁ।
ଯେହେତୁ ଇଣ୍ଟେରିୟର ଡିଜାଇନ୍ ଥିଲା, ସେଟା ନିଆଁକୁ ଆଉ ଟିକେ ବ୍ୟାପୁଥିଲା, ଯାହାଫଳରେ ଆପଣଙ୍କୁ ତ୍ୱରିତ ନିଆଁ ଲିଭାଇବା ପାଇଁ ଅସୁବିଧା ହେଉଥିଲା କି?
ନିଶ୍ଚିତ, ଯେହେତୁ ଅଷ୍ଟମ ମହଲାରେ ଥିଲା, ତ ଆମେ ତାଙ୍କର ଯେଉଁ ୱେଟ୍ ରାଇଜର ଅଛି, ସେଥିରୁ ଆମେ ପାଣି ନେଇଥିଲୁ, ଯେଉଁ ତାଙ୍କର ଷ୍ଟୋର ୱାଟରରୁ। ଆଉ ତାପରେ ଇଣ୍ଟେରିୟର ଡିଜାଇନ୍ ପାଇଁ ଟିକିଏ ନିଆଁଟା ଆଗ୍ରାଭେଟ୍ ହେଇକି ଟିକେ ଅଧିକ ହେଇଯାଇଥିଲା, କିନ୍ତୁ ଆମେ ତାକୁ କଣ୍ଟ୍ରୋଲ ବହୁତ ଶୀଘ୍ର କରିଦେଇଥିଲୁ। କୌଣସି ବି କ୍ୟାଜୁଆଲିଟି ନାହିଁ। ଲୋକମାନଙ୍କୁ ସୁରକ୍ଷିତ ଆମେ ସ୍ଥାନାନ୍ତରଣ କରିଥିଲୁ ସେଫ୍ ପ୍ଲେସ୍କୁ।
ଓକେ ଆଜ୍ଞା, ଆପଣ ଅନେକ ସମୟରେ ଆପାର୍ଟମେଣ୍ଟରେ ନିଆଁ ଲାଗିଛି, ଘରେ ନିଆଁ ଲାଗିଛି, ଦେଖିଛନ୍ତି, ଯାଇଛନ୍ତି। ଏଇ ଯେଉଁ ଏଇଠି ଦେଖୁଛନ୍ତି, ଏଇଟା କ'ଣ ଭିନ୍ନ ଦେଖିଲେ?
ନାଇଁ, ସେ ବହୁତ ଦିନ ହେଲା ଘରଟା ଯେଉଁ ବନ୍ଦ କରିକି, କ୍ଲୋଜ୍ କରିକି ରଖିଥିଲେ, ମାତ୍ର ଇଲେକ୍ଟ୍ରିକ୍ ସୁଇଚ୍ ଅନ୍ କରି ଯାଇଛନ୍ତି। ତେଣୁ ଆମେ ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ଏଇ ନିଆଁଟା ହୋଇଥାଇପାରେ। ତେଣୁ ଆମର ଯେତେବେଳେ ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ ଟିମ୍ ଆସି ପହଞ୍ଚିଲେ, ଦେଖିଲେ ବହୁତ ଧୂଆଁ ପୂର୍ଣ୍ଣ ଅଛି। ତେଣୁ ସେ ପ୍ରଥମେ ତା ପାଖରେ ଥିବା ଯେଉଁ ଫ୍ଲାଟ୍ରେ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଇଭାକୁଏସନ୍ କଲେ। ତା ସହିତ ଆମର ଅଛି ହାଇଡ୍ରେଣ୍ଟ ପଏଣ୍ଟରୁ ହୋସ୍ ଲଗାଇ ୱିଥ୍ ଫାୟାର ଫାଇଟିଂ କଲେ। ଦୁଇଟା କାମ ଏକା ସାଙ୍ଗରେ କଲେ, ଯାହାଫଳରେ ଗୋଟିଏ ଫ୍ଲୋରରୁ ଅନ୍ୟ ଫ୍ଲୋରକୁ ବ୍ୟାପି ପାରିଲାନି। ଗୋଟିଏ ଫ୍ଲାଟ୍ ମଧ୍ୟରେ ସୀମିତ ନିଆଁଟାକୁ ଲିଭେଇ ପାରିଲୁ ଆଉ କାଜୁଆଲିଟି କିଛି ହେଇନାହାନ୍ତି।
ଯାହାକି ନିଆଁ ଲିଭିଲା ବେଳେ ଅନେକ ଫାୟାର କର୍ମଚାରୀ ଆହତ ହୋଇଥିବା କଥା ଖବର ଆସୁଛି।
ଆମର ଉପରେ ଯେଉଁ କାଚ, ବିଭିନ୍ନ ପ୍ରକାର ଡିଜାଇନ୍ ଥିଲା କାଚ, ସେ କାଚରେ କେତେ ଜଣଙ୍କର ମାନେ କଟିଯାଇଛି।
ଆଉ ଗୋଟେ କଥା ଯଦି କହିପାରିବା, ଯେଉଁ ଫାୟାର ରେଜିଷ୍ଟାନ୍ସ ସୁଟ୍, ସେଇଟା ଗୋଟେ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟାକୁ ଆଣିଛି, ତ ପରବର୍ତ୍ତୀ ସମୟରେ ନିଆଁ ଲିଭାଇବା ପାଇଁ ଏଇଟା କେତେ ହେଲ୍ପଫୁଲ୍ ହେଉଛି?
ଫାୟାର ପ୍ରକ୍ସିମିଟି ସୁଟ୍ ଆମର ଫାୟାର ବ୍ରିଗେଡ୍ ମାନେ ମଞ୍ଚେଶ୍ୱର, ଚନ୍ଦ୍ରଶେଖରପୁର, କଳ୍ପନା ଫାୟାର ଷ୍ଟେସନର ଯେତିକି ଆସିଥିଲା, ଆଉ ଏକ୍ସଟ୍ରା ସପୋର୍ଟ ପାଇଁ ମଧ୍ୟ ଆମେ ବ୍ରିଦିଂ ଆପାରେଟସ୍ ସେଟ୍ ଏବଂ ଫାୟାର ପ୍ରକ୍ସିମିଟି ସୁଟ୍ ସବୁ ପିଲାଙ୍କୁ, ଫାୟାର ବ୍ରିଗେଡ୍ ମାନଙ୍କୁ ଆମର ପିନ୍ଧିକିରି ଆମେ ଭିତରକୁ ଏଣ୍ଟ୍ରି କରାଇଥିଲୁ ଏବଂ ଆମର ଯେଉଁଠି ଯାହା ଡୋର୍ ଆଉ କାଚକୁ ଭାଙ୍ଗିକିରି ତା ଭିତରେ ବ୍ରେକ୍ କରିକି ଚେଷ୍ଟା କରିଥିଲୁ। ଆଉ ଫାୟାର ପ୍ରକ୍ସିମିଟି ସୁଟ୍ ଆମକୁ ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ କରିଥିଲା, ଯାହାଫଳରେ କି ଏନି ଇନସିଡେଣ୍ଟ, ଫାୟାର ରେଡ଼ିଏସନ୍ ଆଉ ଆମର ଫାୟାର, କିନ୍ତୁ ଫାୟାର ବ୍ରିଗେଡ୍ ମାନଙ୍କୁ ବେଶୀ କ୍ଷତି କରିବାରେ ଟିକେ ରକ୍ଷା କରିଥିଲା।
ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଏତେ ବଡ଼ ଆପାର୍ଟମେଣ୍ଟରେ ନିଆଁ ଲାଗିଛି, କୌଣସି ଲୋକଙ୍କର ଧନଜୀବନ ନଷ୍ଟ ହୋଇନି। ଫାୟାର ଅଫିସର ଯେଉଁ ଆଗ୍ନିକମାନେ ଥିଲେ, ସେମାନେ ତ୍ୱରିତ ତାଙ୍କର ଯେଉଁ କହିପାରିବା ଯେଉଁ ବିଚକ୍ଷଣ ବୁଦ୍ଧି ଯୋଗୁଁ କିଭଳି ଭାବରେ ନିଆଁକୁ ଆୟତ୍ତ କରୁଛନ୍ତି। କିଛି ଜଣ ଫାୟାର କର୍ମଚାରୀ ଆଘାତ ପାଇଛନ୍ତି, ଯେହେତୁ ତାଙ୍କର ସେଇଟା କର୍ତ୍ତବ୍ୟ ରହୁଛି, ଦାୟିତ୍ୱ ରହୁଛି ଲୋକଙ୍କର ଧନଜୀବନକୁ ସୁରକ୍ଷା ଦେବା। ସେ ଚ୍ୟାଲେଞ୍ଜ ଭିତରେ ନିଆଁକୁ ଆୟତ୍ତ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିପାରିବା, ଇଏ ଯେଉଁ ଆପାର୍ଟମେଣ୍ଟର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଆଉ ଯାହାକି ପଡ଼ୋଶୀ ଲୋକଙ୍କ ସହିତ ଆମେ କଥା ହେଉଥିଲୁ, ସେ ମଧ୍ୟ ଭିଡ଼ିଓ କଲ୍ରେ ତାଙ୍କର ଘରର ଚାରିପଟେ କେଉଁଠି କେଉଁଠି ନିଆଁ ଲାଗିଛି ଦେଖିଛନ୍ତି, ବୁଝିଛନ୍ତି। ସେ ମଧ୍ୟ ଖୁବ୍ ଶୀଘ୍ର ଓ ଭୁବନେଶ୍ୱର ଆସୁଛନ୍ତି ତାଙ୍କର ଘରକୁ ଦେଖିବା ପାଇଁ। ପରବର୍ତ୍ତୀ ସମୟରେ ଆପାର୍ଟମେଣ୍ଟ ବାସିନ୍ଦା ମଧ୍ୟ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଏବେ ଇନଫୋସିଟି ଥାନା ଯାଇଛନ୍ତି ସେ ଅଭିଯୋଗ କରିବା ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।